ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୟନ୍ତ, ସିଆର୍ ଆଚିଭମେଣ୍ଟରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ପିଲାମାନେ, ଚଳିତ ବର୍ଷ 2023ର ଯୁକ୍ତ ଦୁଇର ପରୀକ୍ଷା ଫଳ ଖୁବ୍ ଶୀଘ୍ର ପ୍ରକାଶ ହେବାକୁ ଯାଉଛି। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା କି କିପରି ଛାତ୍ରଛାତ୍ରୀମାନେ ନିଜର ରେଜଲ୍ଟକୁ ନିଜ ମୋବାଇଲ ଫୋନରେ ଚେକ୍ କରିପାରିବେ, ତା ବିଷୟରେ ଆମେ ଜାଣିବା। ଭିଡ଼ିଓଟିକୁ ପ୍ରଥମେ ଶେଷ ପର୍ଯ୍ୟନ୍ତ ୱିଦାଉଟ୍ ସ୍କିପ୍ରେ ଦେଖ। ପ୍ରଥମେ ନିଜ ମୋବାଇଲ ଫୋନର କ୍ରୋମ୍ ବ୍ରାଉଜର ଓପନ୍ କରିବ। ଦେଖ, ତାପରେ ଏଠି ସର୍ଚ୍ଚ ଓ ଟାଇପ୍ ୱେବ୍ ଆଡ୍ରେସ୍, ଏଠି ସର୍ଚ୍ଚ କରିବ କ'ଣ ନା ଓଡ଼ିଶା ଇଣ୍ଡିଆ। ଦେଖ, ମୁଁ ଲେଖୁଛି ଏଠି ଓଡ଼ିଶା ଇଣ୍ଡିଆ ରେଜଲ୍ଟ। ଓଡ଼ିଶା ଇଣ୍ଡିଆ ରେଜଲ୍ଟ ଟାଇପ୍ କରିସାରିଲା ପରେ ତାକୁ ସର୍ଚ୍ଚ କରିବେ। ଦେଖ, ମୁଁ ଏଇଟା ଆଗେ ଟାଇପ୍ କରିଦେଲି ଓଡ଼ିଶା ଇଣ୍ଡିଆ ରେଜଲ୍ଟ। ସର୍ଚ୍ଚ କଲ। ଦେଖ, ସର୍ଚ୍ଚ କଲା ପରେ ଏଠି ବାହାରିଛି କ'ଣ ନା ଓଡ଼ିଶା ବୋର୍ଡ଼ ଆଣ୍ଡ ୟୁନିଭର୍ସିଟି ରେଜଲ୍ଟ 2023, odisharesult.nic.in। ଦେଖ, ଏ ପ୍ରଥମେ ଏଠି ଅପସନ୍ଟାକୁ କ୍ଲିକ୍ କରିବ। ପ୍ରଥମେ ସେ ଅପସନ୍କୁ କ୍ଲିକ୍ କଲା ପରେ ଦେଖ, ତୁମକୁ ଡାଇରେକ୍ଟ ଏ ପେଜ୍କୁ ନେଇ ଆସିବ। ଏ ପେଜ୍ରେ ଦେଖ, ଏଠି ପ୍ରଥମେ କ'ଣ ଲେଖା ହେଇଛି? ଲେଖା ହେଇଛି ଦେଖ, ରିସେଣ୍ଟଲି ଆପଡେଟେଡ୍। ଦେଖ, ଲେଖା ହେଇଛି Board of Secondary Education Odisha, ତାପରେ Council of Higher Secondary Education Odisha, Central Board of Secondary Education, Joint Entrance Examination JEE 2023, Central University of Odisha, ତାପରେ ସମ୍ବଲପୁର ୟୁନିଭର୍ସିଟି ଲେଖା ହେଇଛି। ଦେଖ, ଆମେ ହେଉଛି ଯୁକ୍ତ ହେଉଛି ତୁମ CHE Odisha. ତାହେଲେ ସେକେଣ୍ଡ ଅପସନ୍ଟାକୁ କ୍ଲିକ୍ କରିବେ କି CHE Odisha. ଦେଖ, ତାପରେ ଏଠି ଲେଖା ହେଇଛି ଦେଖ, indiaresult.com। ତଳକୁ ଲେଖା ହେଇଛି ଦେଖ, Council of Higher Secondary Education Odisha। ଦେଖ, ଏଠି ଲେଖା ହେଇଛି ଦେଖ ନା info about result of +2 ବା ଯୁକ୍ତ ଦୁଇ class X2 arts regular examination 2023। ଦେଖ, ଏଠି ତୁମ ରେଜିଷ୍ଟ୍ରେସନ୍ ନମ୍ବର ଦେବ, ନିଜର ନେମ୍ ଦେଇକି ତୁମର ଏଠି ଡାଇରେକ୍ଟ ଗୋ ମାରିକି ନିଜ ରେଜଲ୍ଟ ଚେକ୍ କରିପାରିବ। ତାପରେ ଏଠି ଦେଖ, ତଳକୁ ଅଛି କି ଲେଖା ହେଇଛି ପୁଣି info about result +2 A class X2 commerce and vocational। ଏଠି ପୁଣି ବି ସେଇ ପ୍ରୋସେସ୍ ହେଲା କି ରେଜିଷ୍ଟ୍ରେସନ୍ ନମ୍ବର, ନେମ୍। ତାପରେ ସବା ଶେଷରେ ଅଛି କ'ଣ ନା info about result of +2 class X2Y science। ଦେଖ, ମାନେ ସାଇନ୍ସ ରେଗୁଲାର ଷ୍ଟୁଡେଣ୍ଟ ମାନେ ଏଠି ନିଜର ଇଏକୁ ଦେଇ, ନାମ ଏବଂ ରେଜିଷ୍ଟ୍ରେସନ୍ ଦେଇ ନିଜ ରେଜଲ୍ଟ ଚେକ୍ କରିପାରିବେ।
ଏହା ଥିଲା କିପରି ଆମେ ନିଜ ମୋବାଇଲ ଫୋନରେ ଆମ ରେଜଲ୍ଟକୁ ଚେକ୍ କରିପାରିବା। ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।